ଆମ ଜୀବନରେ ଯେକୌଣସି କ୍ଷେତ୍ରରେ ଯେତେ ଆଗକୁ ଗଲେ ବି ଆମ ଆଗରେ ବହୁତ ଲୋକ ଥିବେ। ଆମ ଜୀବନରେ ଆମେ ଯେତେ ପଛକୁ ଚାଲିଗଲେ ବି ଆମ ପଛରେ ଶହ ଶହ ଲୋକ ଥିବେ। ଏମିତି ଆଗ ପଛ ଜୀବନ ସାରା ଚାଲିଥିବ। ତେଣୁ ଯେଉଁ ଅବସ୍ଥାରେ ଆମେ ଯେମିତି ଅଛନ୍ତି, ତାର ଆନନ୍ଦ ନେବା ଦରକାର। ବଡ଼ ଅଜବ ଏ ଦୁନିଆ। ଯାହା ଆଖିରେ ନିଦ ଅଛି, ତା ପାଖରେ ବିଛଣା ନାହିଁ। ଯାହା ପାଖରେ ବିଛଣା ଅଛି, ତା ଆଖିରେ ନିଦ ନାହିଁ। ବଡ଼ ଅଜବ ଏ ଦୁନିଆ। ଯାହାକୁ ଭୋକ ହେଉଛି, ତା ପାଖରେ ଖାଦ୍ୟ ନାହିଁ। ଯାହା ପାଖରେ ଖାଦ୍ୟ ଅଛି, ତାକୁ ଭୋକ ନାହିଁ। ଆମ ଜୀବନରେ ଯାହା ବି ଘଟଣା ଘଟିଥାଏ, ଯାହା ପରିସ୍ଥିତି ଆମକୁ ସାମ୍ନା କରିବାକୁ ପଡ଼ିଥାଏ, ସେ ଘଟଣା, ସେ ପରିସ୍ଥିତି କୌଣସି କାରଣ ପାଇଁ ଘଟିଥାଏ। ଯଦି ଆମ ଜୀବନରେ ଆମେ କୌଣସି ଖରାପ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ତ କୌଣସି କାରଣ ପାଇଁ ସେ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଆମେ ପରିଣାମକୁ ଖୋଜିବା ପୂର୍ବରୁ, ପରିଣାମ କଥା ଭାବିବା ପୂର୍ବରୁ କାରଣ ପାଖରେ ପହଞ୍ଚିବା ଦରକାର। କେଉଁ କାରଣ ପାଇଁ ଆମେ ଖରାପ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେ କାରଣକୁ ଆମେ ଖୋଜିବା ଦରକାର। ଯିଏ ଜୀବନରେ ବଞ୍ଚିବାର କଳା ଶିଖିଛି, ସେ ଅସୁବିଧା ଭିତରେ ସୁବିଧାରେ ବଞ୍ଚିପାରିବ। ଯାହାକୁ ବଞ୍ଚିବାର କଳା ଜଣା ନାହିଁ, ସେ ସୁବିଧା ଭିତରେ ଥିଲେ ବି ପ୍ରତ୍ୟେକ ମୁହୂର୍ତ୍ତରେ ଅସୁବିଧାକୁ ସାମ୍ନା କରିବ। ତେଣୁ ଆମ ଜୀବନରେ ଆମେ ବଞ୍ଚିବାର କଳା ଶିଖିବା ଦରକାର। ଯଦି ବଞ୍ଚିବାର କଳା ଶିଖିଛନ୍ତି, ସବୁ ପରିସ୍ଥିତି।